ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଏଠି ସ୍ୱେଟର ପିନ୍ଧିକି ବସିଛି। ଆପଣମାନେ ଭାବିବେନି କି ମୁଁ ଗାଧେଇନି। ନା, ମୁଁ ଗାଧେଇଛି, କିନ୍ତୁ ଦିନ ସାରା ମୁଁ ସ୍ୱେଟର ପିନ୍ଧେ। ଦିନ ଥିଲା ରୁଟି ଡାଲମା ମତେ ଜମା ପସନ୍ଦ ନଥିଲା, ସବୁବେଳେ ଖାଲି ଚିଡ଼ଚିଡ଼ି ହୁଏ। କିନ୍ତୁ ଏବେ ବହୁତ ଭଲ ଲାଗୁଛି ଖାଇବା ପାଇଁ। ବାବା ଦିଟା ଅଲଗା ଅଲଗା ପ୍ୟାକେଟ କରି ଆଣିଛନ୍ତି, ଗୋଟେରେ ଇଟଲି ବାପୁନ ପାଇଁ ଆଉ ଗୋଟେରେ ବରା ସିଙ୍ଗଡ଼ା ମୋ ପାଇଁ। କିନ୍ତୁ ସେ ଆଣିବା ଆଗରୁ ହିଁ ମୁଁ ରୁଟି ଡାଲମା ଖାଇସାରିଛି। ଚାଲନ୍ତୁ ଆଜି ପଚାରି ବୁଝିବା ବୋଉ ଏଠି କଣ ରାନ୍ଧୁଛି। ବୋଉ, ଆଜି ଏଠି କଣ ରାନ୍ଧୁଛୁ?
କଲରା ଗୋଟା ଭଜା ହବ, କୋବି ଭଜା ହବ।
ବାବା ବଜାରରୁ ମୂଳା ଆଣିଥିଲେ। ମୁଁ ଜାଣିଛି କି ଆପଣମାନେ କହିବେ କି ମାଘ ମାସରେ ମୂଳା ଖାଆନ୍ତି, କିନ୍ତୁ କଣ କରିବା, ଆସିଛି ଯେତେବେଳେ ଖାଇଦେବା। ମାର ସାଙ୍ଗ ଆଜି ଆମ ଘରକୁ ଆସିଛନ୍ତି। ସେମାନଙ୍କର ଗପ କଥା ଆଉ କଣ କହିବି, କଣ୍ଟିନ୍ୟୁସଲି 3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଗପି ଚାଲିଛନ୍ତି। ମୁଁ ଖାଲି ଖାଇକି ବସେନି, ଘରର କାମ ବି କିଛିଟା କରେ। ଲଞ୍ଚରେ ଆଜି କ୍ଷୀର ଭାତ, ଭଜା, ସୋୟାବିନ୍, କଲରା, ଚାରୁପାଣି ଇତ୍ୟାଦି ଖାଇଛି। ଆଜି ପୁଣି ଦୁର୍ଘଟଣାର ପୁନରାବୃତ୍ତି ଘଟିଛି। ହଁ ଆଜ୍ଞା, ଦେଖନ୍ତୁ, କେବଳ ଆମ ସହିତ ହିଁ ଏମିତି ହୁଏ। ଗାଡ଼ି ଚକା ପଶିକି ଟାଙ୍କିର ଅବସ୍ଥା ପୁରା ଶୋଚନୀୟ। ଇଭିନିଂରେ ଆଜି ସ୍ନାକ୍ସ ନ ଡାଇରେକ୍ଟ ଡିନରରେ ରୁଟି ଆଉ ଫାଳବୁଟ ତରକାରୀ ଖାଇକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଅପେକ୍ଷା କରିବେ? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।